ମୋର ସମ୍ବଲପୁରୀର ଗୀତ ଅଛି, କେଁ କଟ କଟ ଯାଉଛେ ଗାଡ଼ି ଗଡ଼ି ଗୋ ଶଗଡ଼ ଗାଡ଼ି।
ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଏଥିରୁ ମୁଇଁ ଶଗଡ଼ ଗାଡ଼ି ବିଷୟରେ କହିବାର୍ ଲାଗି ଆରମ୍ଭ କରିବି। ଏଇଟା ତ ଆମ ସଂସ୍କୃତିର ପରିଚୟ ଶଗଡ଼ ଗାଡ଼ି। ଯେତେ ରାମାୟଣ ମହାଭାରତ ଯୁଗରେ ଯେତେ ରଥ ତିଆରି ହେଇଥିଲା, ସେଟା ଶଗଡ଼ ଗାଡ଼ିର ଅନ୍ୟ ରୂପ। ଜଗନ୍ନାଥ ମହାପ୍ରଭୁଙ୍କୁ ପାତାଳି କରାହେଇଥିଲା, ଗାଁକୁ ରେଢ଼ାଖୋଲରୁ ଆସିଥିଲେ ଠାକୁର ଜୀଉ ହିସାବରେ ଲେଙ୍ଗାଳିକୁ ପୂଜା ପାଇଁ, ସେ ବି ଶଗଡ଼ିରେ ଆସିଥିଲେ। କୌଣସି ପ୍ରକାର ପରିବହନ ବ୍ୟବସ୍ଥା ନଥିଲା। ଯାହା ବି ଥିଲା ସେଟା ଉଚ୍ଚ ବର୍ଗମାନଙ୍କ ପାଖରେ ଥିଲା ଆଉ ସେଟା ଇଂରେଜୀ ବାହନ ହେଇକି ଥିଲା। ଆମ ନିଜସ୍ୱ ପରିବହନ ଯାନ କହିଲେ ଶଗଡ଼। ଏହାର ପଟାନ୍ତର ନାହିଁ। ଇଏ ବହୁତ ସମୃଦ୍ଧ ଇତିହାସ ଶଗଡ଼ର। ଆଉ ଶଗଡ଼ର ଚକକୁ ବି ଏମିତି ରଖିଥିଲେ ଯେ କି ଅସ୍ତ୍ର ଆକାରରେ ବ୍ୟବହାର କରିପାରିଥିଲେ ଆମ ମହାଭାରତର ଅଭିମନ୍ୟୁ। ଶଗଡ଼ ତ ବହୁତ ଉଚ୍ଚ ପରମ୍ପରାର ଜିନିଷ, କିନ୍ତୁ ଏବେ ଏଇ ଗାଡ଼ି ମଟର ଆସିକିରି ଯାହା ଅବସ୍ଥା କଲାଣି, ଛୋଟ ଛୁଆମାନେ ଶଗଡ଼ କହିଲେ କ'ଣ ତାଙ୍କୁ ଦେଖିବା ପାଇଁ କୌଣସି ମ୍ୟୁଜିୟମ୍ ଯିବାକୁ ପଡ଼ିବ କିମ୍ବା ନୂଆ କରି ଗୋଟେ ଫଟୋରେ ଖାଲି ଦେଖିକି ସେମାନେ ସନ୍ତୁଷ୍ଟ ହେବେ। ସମ୍ପୂର୍ଣ୍ଣ ଲୋପ ହେଇଯିବା ପରେ ଶଗଡ଼ ଗାଡ଼ି।
ଗାଁ ଗହଳିରେ ଆଉ ପୂର୍ବ ଭଳି ହଳ ଲଙ୍ଗଳ ଦିଶୁନି କି ବଳଦଙ୍କ ହମ୍ବାରଡ଼ି ଶୁଭୁନି। ପୁରୁଣା କାଳିଆ ଶଗଡ଼ର ସ୍ଥାନ ନେଇଛି ଆଧୁନିକ ଯନ୍ତ୍ରପାତି। ଏବେ ଜମିରେ ଲଙ୍ଗଳ ବଦଳରେ ନାଲି ନେଳି ରଙ୍ଗର ଟ୍ରାକ୍ଟର ବା ପାୱାର ଟିଲର ବୁଲୁଛି। ଆଉ ଏହି ଯାନ୍ତ୍ରିକ ଗାଡ଼ିର ଘଡ଼ଘଡ଼ ଶବ୍ଦରେ କାନ ଫାଟି ପଡ଼ୁଛି ଏବଂ ଏଥିରୁ ବାହାରୁଥିବା କଳା ବିଶୁଦ୍ଧ ଧୂଆଁରେ ରୋନ୍ଧି ହୋଇଯାଉଛି ଜୀବନ। ତେବେ ହଳ ଲଙ୍ଗଳ ପରି ଆଜି ଶଗଡ଼ ବି ସ୍ମୃତି ପାଲଟି ଯାଇଛି। ଶଗଡ଼ରେ ନା ଆଉ ଫସଲ ବୁହା ହେଉଛି, ନା ସୁନା ନାକି ବୋହୂ ବାପଘରୁ ଭାର ନେଇ ଶାଶୁ ଘରକୁ ଯାଉଛି। ତେଣୁ ରାତିର ଘନ ଅନ୍ଧାରକୁ ଚେରି ଆଉ ଶଗଡ଼ର କେଁ କଟର ଶବ୍ଦ ଶୁଭୁନି କି ଶଗଡ଼ିଆଙ୍କ ଗୀତ ବି ଆଉ ଶୁଣାଯାଉନି। ଗାଁ ଦାଣ୍ଡ ବଦଳରେ ଏବେ ପିଣ୍ଡାରେ ଅଲୋଡ଼ା ହୋଇ ପଡ଼ିଛି ଶଗଡ଼ର ଚକ। କେବଳ ବର୍ଣ୍ଣବୋଧ ବହିରେ ପିଲାମାନେ ଚକ, ଅଖ ଓ ଶଗଡ଼ ଚିହ୍ନୁଛନ୍ତି, ଯାହାକି ସମୟର କଷଟି ପଥରରେ ସବୁକିଛି ଲୀନ ହେବାକୁ ବସିଛି। ସେପଟେ ଯନ୍ତ୍ରପାତିର ବହୁଳ ବ୍ୟବହାର ଆଜି ମଣିଷକୁ ମୃତ୍ୟୁର ଦ୍ୱାର ଦେଶରେ ଛିଡ଼ା କରାଇ ଦେଇଛି। ଆଉ ମାଟି, ପାଣି, ପବନ ସବୁକିଛି ବିଷାକ୍ତ ହୋଇଯାଇଛି, ଯେଉଁ କାରଣରୁ ନାନାବିଧ ରୋଗରେ ପଡ଼ି ଛଟପଟ ହେଉଛନ୍ତି ଏ ଆଧୁନିକିଆ ମଣିଷ। ତେବେ ଆଧୁନିକତା ଓ ପାରମ୍ପରିକତା ମଧ୍ୟରେ ସମତୁଲ ରହିଲେ ହିଁ ମଣିଷ ସୁସ୍ଥ ଓ ଖୁସି ଜୀବନ ଧାରଣ କରିବ ବୋଲି କୁହାଯାଉଛି।
ଏହା ପରିବେଶ ପାଇଁ ବହୁତ ବଡ଼ ଧକ୍କା। ଦେଖନ୍ତୁ, ଗୋଟେ ସାଧାରଣ କାମ ପାଇଁ ଯଦି ଆମେ ତେଲ ଜଳାଇବା ଆଉ କାର୍ବନ ମନୋକ୍ସାଇଡ଼ ଯଦି ପରିବେଶକୁ ନିର୍ଗତ କରାଇବା, ତାହେଲେ ଏକରେ ଗାଡ଼ି ମଟର ଗୁଡ଼ାକ ବହୁତ ଆବାଜ କରୁଛି, ବହୁତ ଧୂଳି ଉଡ଼ାଉଛି। ଆବାଜଟା ବି ଗୋଟେ ନଏଜ୍ ପଲ୍ୟୁସନ୍, ପରିବେଶକୁ ପୁଣି ଖରାପ କରୁଛି। ଧୂଳି ଉଡ଼େଇକିରି ଜଳୀୟ ବାଷ୍ପ, ଧୂଳିକଣା ଏଟା ସବୁ ପବନରେ ବହୁତ ଗୁଣରେ ବଢ଼ିଯାଉଛି। ତା ସହିତ ଇଏ ଅର୍ଥନୀତିକୁ ବି ଖରାପ ପ୍ରଭାବ ପକାଉଛି। ଗାଈ ଗୋରୁମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲାଣି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ନିହାତି ହେବାର ଦରକାର। ଗାଈମାନଙ୍କର ସୁରକ୍ଷା, ଗାଈ ଏବଂ ବଳଦମାନଙ୍କର, ଏଇଟା ହିନ୍ଦୁ କିମ୍ବା ଅନ୍ୟ ବିଚାରଧାରାରେ ନ ନେଇକରି ଗାଈକୁ ସମୃଦ୍ଧିର ମୁଖ୍ୟ କାରଣ ଏବଂ ସ୍ୱାସ୍ଥ୍ୟ, ସମୃଦ୍ଧି ସବୁ ଜିନିଷର ମୁଖ୍ୟ କାରଣ ବୋଲି ଭାବିଲେ ଆମେ ପୁଣି ସେ ଶଗଡ଼, ପୁଣି ସେ ଲଙ୍ଗଳ, ପୁଣି ସେ ଗାଈ ଗୋରୁ ଆଡ଼କୁ ନିହାତି ଯିବାର ଦରକାର। ଏଥିରେ କୌଣସି ହିନ୍ଦୁ ଧର୍ମର ଲୋକ ବୋଲି ସେ ଗାଈ କଥା କହୁଛି ଏମିତି ନୁହେଁ। ହିନ୍ଦୁ ଯାହା କରେ ସାରା ବିଶ୍ୱ ପାଇଁ କରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ହିନ୍ଦୁ ବେଦଶାସ୍ତ୍ରରେ ହିଁ ଲେଖା ହେଇଛି। ତେଣୁକରି ଶଗଡ଼ ଆମ ସଂସ୍କୃତିର ପରିଚାୟକ ନୁହେଁ, ଏଟା ସୁସ୍ଥ ଜୀବନ ଏବଂ ସମୃଦ୍ଧ ଜୀବନର ପରିଚାୟକ। ଏଟା ସମସ୍ତଙ୍କ ପାଇଁ ମୁଁ ଏଇ ବାର୍ତ୍ତା ଦେବି। ଭାରତ ମାତା କି ଜୟ।
ତେବେ ବର୍ତ୍ତମାନ ବିଜ୍ଞାନ ଯୁଗର ମଣିଷ, ତେଣୁ ପୁରପଲ୍ଲୀ ସବୁଠି ଆଧୁନିକତାର ଛାପ। ପରିବର୍ତ୍ତନଶୀଳ ଦୁନିଆରେ ତାଳ ଦେଇ ନିଜକୁ ଖାପ ଖୁଆଇ ଚାଲୁଛି ମାନବ ସଭ୍ୟତା। ଏପରିକି ଯେଉଁଠି ପୂର୍ବରୁ ଘଞ୍ଚ ଜଙ୍ଗଲ ଥିଲା, ତାହା ଆଜି ସହର ବୁଲାଉଛି। ଫଳରେ ମଧୁର ଗ୍ରାମୀଣ ଜୀବନ ମଧ୍ୟ ଆଧୁନିକତାର ଚାକଚକ୍ୟରେ ହଜିଯାଉଛି। ତେବେ ଆଗକାଳରେ ସୂର୍ଯ୍ୟ ଉଇଁଲା ମାତ୍ରେ ଚାଷୀ ବଳଦ ଓ ଲଙ୍ଗଳ ସହ କ୍ଷେତକୁ ବାହାରି ପଡ଼ୁଥିଲା। ଆଉ କ୍ଷେତ କାମ ସାରି ପୁଣି ସୂର୍ଯ୍ୟ ନଇଁଲେ ଘର ମୁହାଁ ହେଉଥିଲା। ହେଲେ ସମୟର କଷଟି ପଥରରେ ସେସବୁ ଏବେ ସ୍ମୃତି ହୋଇ ରହିଯାଇଛି। ଆଉ ସମୟର ଅନ୍ତରାଳରେ ହଜିଯାଇଛି ପୁରୁଣା ଦିନ।
ଏପରିକି ଆଧୁନିକତାର ଚାକଚକ୍ୟରେ ଇତିହାସ ହେବାକୁ ବସିଛି ଗ୍ରାମୀଣ ସଂସ୍କୃତି। ଗାଁ ଗଣ୍ଡାରୁ ହଜିଯାଇଛି ଶଗଡ଼ ଓ ଲଙ୍ଗଳର ଚିହ୍ନବର୍ଣ୍ଣ। ଫଳରେ ଗାଁରେ ଆଉ ଗଡ଼ୁନି ଶଗଡ଼ ଗାଡ଼ି କି ଶୁଭୁନି ଆଉ ବଳଦଙ୍କ ରଡ଼ି। ବର୍ତ୍ତମାନ ସମୟରେ ମାନବ ସମାଜ ଆଧୁନିକତାର ଦ୍ୱାହି ଦେଇ ଅତୀତକୁ ଭୁଲିଗଲାଣି।
ଏଥିର କାରଣ ଆଉ ପୂର୍ବ ପରମ୍ପରା କ୍ରମେ ଆମର ପୂର୍ବସୂରୀରୁ ଚାଲି ଆସିଥିବା ପ୍ରଥା ଆଉ ବର୍ତ୍ତମାନ ଭିତରେ ତ ଫରକ ହେଇଯିବାର ମାନେଟା ହେଲା ଯେ ପୂର୍ବରେ ଲୋକେ ସୁସଜ୍ଜିତ, ସୁରକ୍ଷିତ, ସଂରକ୍ଷିତ ରହୁଥିଲେ ଆଉ ସେଇ ବଳଦ ଗାଡ଼ି ଦ୍ୱାରା ନିଜେ ତିଆରି ଜାଣୁଥିଲେ, ସହଜରେ ହେଉଥିଲା, ନମ୍ବର ୱାନ୍। ନମ୍ବର ଟୁ, ତାକୁ ବ୍ୟବହାର କରିବା ଦ୍ୱାରା ଆଉ ଝିଅ ଭଉଣୀରୁ ଆଦାନ ପ୍ରଦାନ, ବିବାହ ଆଦି ଏବଂ କୃଷି ଉପଯୋଗୀ ଚାଷ କାମରେ ଗୃହ ଜାଳେଣୀ କାଠ ଆଦି ସବୁକିଛି ଭାର ବହନ କରି ମଧ୍ୟ ଏପଟୁ ସେପଟକୁ କରାହେଉଥିଲା। ଲୋକେ ଅଳ୍ପ ଖର୍ଚ୍ଚରେ କାମ ନିର୍ବାହ କରୁଥିଲେ। ଏବେ ଏଟାକୁ ତାକୁ ଦେଖି ସବୁ ଯାନ୍ତ୍ରିକ ଯୁଗ ହେଲା। ସେ ଯନ୍ତ୍ର ପୁଣି ଅଳ୍ପ ଖର୍ଚ୍ଚରେ ହେଉନାହିଁ। ଗ୍ୟାସ, ପେଟ୍ରୋଲ, ଡିଜେଲ ଏସବୁ କିଣିବାକୁ ପଡ଼ୁଛି, ଯଦ୍ୱାରା ଥିବା ବ୍ୟକ୍ତି ପକ୍ଷେ ତ କିଛି ଅସୁବିଧା ନୁହଁ, କିନ୍ତୁ ଗରିବ ବ୍ୟକ୍ତି ପକ୍ଷେ ସରକାର ବାହାଦୁର ରାସ୍ତା ଆଦି କେଡ଼େ ସୁନ୍ଦର ଭାବରେ ପକ୍କା ରାସ୍ତା କରିଦେଲେ ଆଉ ସୁନ୍ଦର ଭାବରେ ଗାଡ଼ି ହଳ ଯଦି ଥାଆନ୍ତା, ବଳଦକୁ କିମ୍ବା ଶଗଡ଼କୁ ଅସୁବିଧା ହେଉନଥାନ୍ତା। ଏବେ ୟାକୁ ତାକୁ ଦେଖି ସମସ୍ତେ ସେ ଖର୍ଚ୍ଚ ଅଧିକ ହେଉଛି, ଭିତରେ ଭିତରେ ଖର୍ଚ୍ଚ ଅଧିକ ହେଉଛି, କିନ୍ତୁ ଉପରେ ସମସ୍ତେ ଚାକଚକ୍ୟ ଦେଖୁଛନ୍ତି। ତ ମୋର ମତ ଏଥିରେ ପୁଣି ସେ ପୂର୍ବ ସ୍ମରଣିକା ମୁତାବକ ଯଦି ନିଜର ଅଳ୍ପ ଖର୍ଚ୍ଚରେ କାର୍ଯ୍ୟ ନିର୍ବାହ କରିବେ, ପୁଣି ବଳଦ ଗାଡ଼ି କରିବା ଆବଶ୍ୟକ। ଏବଂ ଆହୁରି ଗୋଟେ ପଏଣ୍ଟ ବାହାରିଲା ଯେ ସେଇ ବଳଦ ଗାଡ଼ିକୁ, ଏଇ ସେଇ ଶଗଡ଼ ଗାଡ଼ିକୁ ବଳଦ ଦ୍ୱାରା ବାହନ ହେଉଥିଲା। ତ ବଳଦ ପୋଷିବା ଦ୍ୱାରା ଖାଦ୍ୟପେୟ ଦେଇ ଗୁହାଳ ଆଦି କରି ଯେଉଁ ଗୋବରଟା ହେଉଥିଲା, ସେଇ ଗୋବର ମଧ୍ୟ ଏବେ ଶୂନ୍ୟ ହେଇଗଲା। ସେଇ ଗୋବର ଦ୍ୱାରା ଚାଷ କେତେ ସୁନ୍ଦର, ଜମିରେ ଭଲ ଭଲ ଫସଲ ହେଉଥିଲା ଆଉ ସାର ମଧ୍ୟ ଅଧିକ ଦରକାର କରୁନଥିଲା। ଏ ଅଧିକ ସାର ଦେଇ ଯେଉଁ ଫସଲ ଆଦାୟ ହେବା ଦ୍ୱାରା ଗାଈ ବଳଦ ଉଭୟ ୟାଙ୍କର ମଧ୍ୟ ଲୋପ ହେଇଯାଉଛି। ତ ସେଇ ଗୋବର ମିଳିଲା ନାହିଁ, ଖାଦ୍ୟ ଫସଲ ଆଦି କେମିକାଲ ପଡ଼ିବା ଦ୍ୱାରା ନାନା ପ୍ରକାର ରୋଗ ସୃଷ୍ଟି ହେଉଛି। ତ ଆମର ଅନୁଭୂତିରେ ମୋତେ ଆଜି 63 ବର୍ଷ ହେଲା, ମୋର ଅନୁଭବରେ ବର୍ତ୍ତମାନ ପୂର୍ବାପେକ୍ଷା ଟିକେ ସଂସ୍କୃତି ମଧ୍ୟ ମିଟି ଯାଉଛି। ଯେହେତୁ ବାଷ୍ପୀୟ ଶକଟ କହିଲେ ରେଲ, ଆମର ସେଇ ଶକଟ ନାଁଟା ଏବେ ପୁରା ବୁଡ଼ି ଯାଉଛି। ଏଣୁ ପୁଣି ତାକେ ଆହ୍ୱାନ କଲେ ଭଲ ହୁଅନ୍ତା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।